ଶୁଭ ସକାଳ ପିଲାମାନେ। ମୁଁ ହେଉଛି ସ୍ନିଗ୍ଧା ଜେନା, Indra Smart System Private Limited ତରଫରୁ। ଆଜି ଆମେ କ'ଣ କରିବା? ଦ୍ୱିତୀୟ ଶ୍ରେଣୀର ମାତୃଭାଷା ଶିକ୍ଷା ପାଠ ପଢ଼ିବା। ପାଠ ହେଉଛି 3, କ'ଣ ନା ଜ୍ୟ ଫଳା। ଆମେ ପୂର୍ବରୁ ପଢ଼ିଛନ୍ତି ଫଳା ଗୁଡ଼ିକ, ମ ଫଳା, ବ ଫଳା, ପ ଫଳା ସବୁ କ'ଣ କରିଛନ୍ତି? ଏଇ ଫଳା ଗୁଡ଼ିକ ପଢ଼ିଛନ୍ତି। ସେ ମଧ୍ୟରୁ ପରେ ଆଜି ଆମେ ଜ୍ୟ ଫଳା ବିଷୟରେ ପଢ଼ିବା। କ କୁ ଜ୍ୟ ଫଳା କ୍ୟ। ଦେଖ, ମୁଁ କଳପଟା ଲେଖିଛି। କ କୁ ଜ୍ୟ ଫଳା କ୍ୟ, ଖ କୁ ଜ୍ୟ ଫଳା ଦେଲେ କ'ଣ ହବ? କ୍ଷ। ଗ କୁ ଜ୍ୟ ଫଳା ଗ୍ୟ, ଘ କୁ ଜ୍ୟ ଫଳା ଘ୍ୟ, ଚ କୁ ଜ୍ୟ ଫଳା ଚ୍ୟ, ଛ କୁ ଜ୍ୟ ଫଳା ଛ, ଜ କୁ ଜ୍ୟ ଫଳା ଜ୍ୟ, ଛ କୁ ଜ୍ୟ ଫଳା ଝ, ଟ କୁ ଜ୍ୟ ଫଳା ଟ୍ୟ, ଠ କୁ ଜ୍ୟ ଫଳା ଠ୍ୟ, ଢ କୁ ଜ୍ୟ ଫଳା ଢ୍ୟ, ଢ କୁ ଜ୍ୟ ଫଳା ଡ୍ୟ, ଣ କୁ ଜ୍ୟ ଫଳା ଣ୍ୟ, ତ କୁ ଜ୍ୟ ଫଳା ତ୍ୟ, ଥ କୁ ଜ୍ୟ ଫଳା ଥ୍ୟ, ଦ କୁ ଜ୍ୟ ଫଳା ଦ୍ୟ, ଧ କୁ ଜ୍ୟ ଫଳା ଧ୍ୟ, ନ କୁ ଜ୍ୟ ଫଳା ନ୍ୟ, ପ କୁ ଜ୍ୟ ଫଳା ପ୍ୟ, ଫ କୁ ଜ୍ୟ ଫଳା ଫ୍ୟ, ବ କୁ ଜ୍ୟ ଫଳା ବ୍ୟ, ଭ କୁ ଜ୍ୟ ଫଳା ଭ୍ୟ, ମ କୁ ଜ୍ୟ ଫଳା ମ୍ୟ, ସ କୁ ଜ୍ୟ ଫଳା ସ୍ୟ, ସ କୁ ଜ୍ୟ ଫଳା ସ୍ୟ, ସ କୁ ଜ୍ୟ ଫଳା ସ୍ୟ, ହ କୁ ଜ୍ୟ ଫଳା ହ୍ୟ, ର କୁ ଜ୍ୟ ଫଳା କ୍ଷ, ୟ କୁ ଜ୍ୟ ଫଳା ୟ, ଲ କୁ ଜ୍ୟ ଫଳା ଲ୍ୟ। ଏବେ ଆମେ କ'ଣ କଲେ? ଜ୍ୟ ଫଳାର ଶବ୍ଦ ଯାକ କ'ଣ କଲେ? ବର୍ଣ୍ଣନା ଯାକ ପଢ଼ିଲେ। ଜ୍ୟ ଫଳାର ବର୍ଣ୍ଣନା ଗୁଡ଼ିକ ଆମେ କ'ଣ କଲେ? ଏବେ ପଢ଼ିଲେ। ଏବେ ଏଇ ବର୍ଣ୍ଣନା ଗୁଡ଼ିକୁ ନେଇକିରି ଆମେ କିଛି କ'ଣ କରିବା? ଶବ୍ଦ ଗଠନ କରିବା। ଏଇ ବର୍ଣ୍ଣନା ଗୁଡ଼ିକୁ ନେଇକିରି ଆମେ କ'ଣ କରିବା? ଏବେ କିଛି ଶବ୍ଦ ଗଠନ କରିବା। ଆସ, ଶବ୍ଦ ଗୁଡ଼ିକ କ'ଣ ପଢ଼ିବା। ପଦ୍ୟ, ପ ପ ଦ କୁ ଜ ଫଳା ଦ୍ୟ, ହେଲେ କ'ଣ ହେଲା ଆମର? ପଦ୍ୟ। ଆମେ ଏବେ ବର୍ଣ୍ଣନା ଗୁଡ଼ିକ କ'ଣ କଲେ? ପ୍ରଥମେ ପଢ଼ି ନେଲେ। ଏଇ ବର୍ଣ୍ଣନା ଗୁଡ଼ିକରୁ ଆମେ କ'ଣ କରିବା? କିଛି ଶବ୍ଦ ଶିଖିବା। କେମିତି? ପ ଦ୍ୟ କୁ ଜ୍ୟ ଫଳା ଦ୍ୟ, ପଦ୍ୟ। ତାପରେ ରହିଲା ଦେଖ ଶସ୍ୟ, ସ ମତ୍ସ୍ୟ, ମକୁସ୍ୟ, ମକୁ ଜ୍ୟ ଫଳା ସ୍ୟ, କ'ଣ ହେଲା? ଶସ୍ୟ। ଅରଣ୍ୟ, ଅ ର ନ୍ୟ ମାନେ କ'ଣ ଅଛି ଆମର? ଅଣ। ଅଣକୁ ଜ୍ୟ ଫଳା ଲାଗିଲେ କ'ଣ ହବ? ଅନ୍ୟ, ଅରଣ୍ୟ। ତାପରେ ଆସିଲେ ଦେଖ ଆବଶ୍ୟକ, ଆ ବ ସକୁ ଜ୍ୟ ଫଳା ସ୍ୟ କ, କ'ଣ ହେଲା? ଆବଶ୍ୟକ। ଖାଦ୍ୟ, ଖା ମାନେ କ'ଣ ହବ? ଖ କୁ ଆକାର ମାତ୍ରା ଖା, ଦ କୁ ଜ୍ୟ ଫଳା ଦ୍ୟ, ଖାଦ୍ୟ। ଉଦ୍ୟମ, ଆମେ କ'ଣ ଉଚ୍ଚାରଣ କଲେ କ'ଣ ହେଲା? ଉଦ୍ୟମ। ପ୍ରଥମେ କ'ଣ ହେଲା? ଉ ଦ୍ୟ, ବ କୁ ଜ୍ୟ ଫଳା ଦ୍ୟ, ମ, ଉଦ୍ୟମ। ଅଧ୍ୟୟନ, ଅଧ୍ୟୟନ, ଅ କୁ ଜ୍ୟ ଫଳା ଧ୍ୟ, ୟ ନ, ଅଧ୍ୟୟନ। ଐକ୍ୟ, ଐ ଐ କ୍ୟ, କ କୁ କ'ଣ ହବ? ଜ୍ୟ ଫଳା କ୍ୟ, ଐକ୍ୟ। ବ୍ୟାୟାମ, ବ୍ୟା, ବ କୁ ଜ୍ୟ ଫଳା ବ୍ୟା, ବ୍ୟ, ଆକାର ମାତ୍ରା ଲାଗିଲେ କ'ଣ ହବ? ବ୍ୟା ୟ ମ, ତାପରେ ୟ ମ, ହେଲେ ଆମର କ'ଣ ହେଲା? ବ୍ୟାୟାମ। ଭବିଷ୍ୟତ, ଭ ଭ କୁ ଇକାର ମାତ୍ରା ବି, ଭବିଷ୍ୟତ। ସ କୁ ଜ୍ୟ ଫଳା ସ ତ, ଭବିଷ୍ୟତ। ହେଲେ ଆମେ କ'ଣ କଲେ?
ବର୍ଣ୍ଣନା ଗୁଡ଼ିକରୁ କିଛି ଶବ୍ଦ ଗୁଡ଼ିକ ଶିଖିଲେ ବା ପଢ଼ିଲେ ବା ଜାଣିଲେ। କଣ କଣ? ପଦ୍ୟ, ଶସ୍ୟ, ଅରଣ୍ୟ, ଆବଶ୍ୟକ, ଖାଦ୍ୟ, ଉଦ୍ୟମ, ଅଧ୍ୟୟନ, ଐକ୍ୟ, ବ୍ୟାୟାମ, ଭବିଷ୍ୟତ। ତାପରେ ଦେଖ, ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ବିଦ୍ୟାଧର ବୋଲି ଗୋଟେ ପିଲାଟେ ଥିଲା, ସେ କୋଉଠି ପଢୁଥିଲା? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଥିଲା। ସେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର। ସେ ବିଦ୍ୟାଳୟର କଣ ଥିଲା? ଜଣେ ଆଦର୍ଶ ଛାତ୍ର ଥିଲା। ଥରେ ତାର ଏକ ସାହିତ୍ୟ ବହି ଆବଶ୍ୟକ ହେଲା। ଥରେ ତାର କଣ ହେଲା? ସାହିତ୍ୟ ବହି ଆବଶ୍ୟକ ଥିଲା, ମାନେ ଦରକାର ପଡ଼ିଲା ତାକୁ। କେଉଁ ବହି? ସାହିତ୍ୟ ବହି। ସେ ବାପାଙ୍କ ନିକଟକୁ ଏକ ପତ୍ର ଲେଖିଲା। ସେ କୋଉଠି ପଢୁଥିଲା? ବିଦ୍ୟାଳୟରେ ରହିକି ପଢୁଥିଲା। ତାଙ୍କର ଗାଁ ଅଲଗା ଥିଲା ଆଉ ସେ ରହିକି ପାଠ ଅଲଗାରେ ପଢୁଥିଲା। ସେ ତାଙ୍କ ବାପାଙ୍କ ପାଖକୁ କଣ ଲେଖିଲା? ଗୋଟେ ପତ୍ର ଲେଖିଲା, ମା ଚିଠିଟେ ଗୋଟେ ଲେଖିଲା। ତାର ବାପା ଡାକ ମାଧ୍ୟମରେ ବହିଟି ପଠାଇଲେ। ତା ବାପା ଡାକ ମାଧ୍ୟମରେ କଣ କଲେ? ତା ପାଇଁ ବହିଟି ପଠାଇଲେ। ତାର ଲକ୍ଷ୍ୟ ଥିଲା ବଡ଼ ହେଲେ ସେ ଜଣେ ଡାକ୍ତର ହେବ। ତାର ଲକ୍ଷ୍ୟ କଣ ଥିଲା? ବଡ଼ ହେଲେ ସେ ଜଣେ ଡାକ୍ତର ହେବ। ତୁମେମାନେ ପିଲାମାନେ, ତୁମମାନଙ୍କର ଲକ୍ଷ୍ୟ କଣ ଅଛି? ତୁମେମାନେ ବଡ଼ ହେଲେ କଣ ହବ? କିଏ ଶିକ୍ଷକ ହବ, କିଏ ଡାକ୍ତର ହବ, କିଏ ପୋଲିସ ହବ, କିଏ ଇଞ୍ଜିନିୟରିଂ ହବ, କିଏ କେମିତି, କିଏ କେଉଁ ବିଭିନ୍ନ ଦିଗରେ କାର୍ଯ୍ୟ କରିବ। ସେ ସେଥିପାଇଁ ସବୁବେଳେ ଉଦ୍ୟମ କରୁଥିଲା। ସେ ସେଥିପାଇଁ କଣ କରୁଥିଲା? ସବୁବେଳେ ଉଦ୍ୟମ କରୁଥିଲା। ସେ ବଡ଼ ହେଲେ ଡାକ୍ତର ବୋଲିକି ସବୁବେଳେ ସେ କଣ କରୁଥିଲା? ଚେଷ୍ଟା କରୁଥିଲା। ତାର ଲକ୍ଷ୍ୟ ଥିଲା କଣ? ସେ ବଡ଼ ହେଲେ ସେ ଡାକ୍ତର ହେବ। ଏବେ ଏଇଟା କଣ କଲେ ପିଲାମାନେ? ଆମେ ଆର ଅନୁଚ୍ଛେଦଟି ପଢିଲେ। ଏଇ ଅନୁଚ୍ଛେଦ ଯୋଉ ପଢିଲେ, ତୁମେମାନେ କଣ କରିବ? ଏଇ ଅନୁଚ୍ଛେଦଟିକୁ ଖାତାରେ ଲେଖିବ। ଖାତାରେ ଲେଖିଲା ପରେ ଯୋଉଠି ଜ୍ୟ ଫଳା ଥିବ, ସେଇ ଜ୍ୟ ଫଳାଟାକୁ, ସେଇ ଶବ୍ଦ ବା ସେଇ ବର୍ଣ୍ଣନାଟାକୁ କଣ କରିବ? ଗୋଲ ବୁଲେଇବ। ଏବେ ଯିବା ଆମେ କଣ ଅଭ୍ୟାସ କାର୍ଯ୍ୟ। କୁହ ଓ ଲେଖ। ବିଦ୍ୟାଧର କେଉଁ ବିଦ୍ୟାଳୟରେ ପଢେ? ବିଦ୍ୟାଳୟ ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢେ। ଏକର ବିଦ୍ୟାଧର କେଉଁ ବିଦ୍ୟାଳୟରେ ପଢେ? ଉତ୍ତର ଲେଖ। ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢେ। ତାର କଣ ଆବଶ୍ୟକ ହେଲା? ତାର କଣ ଆବଶ୍ୟକ ହେଲା? ତାର ସାହିତ୍ୟ ବହି ବା ମାତୃଭାଷା ବହି ଆବଶ୍ୟକ ହେଲା। ତାର ବାପା ବହିଟି କା ମାଧ୍ୟମରେ ପଠାଇଲେ? ତାର ବାପା।
ବହିଟି କାହା ମାଧ୍ୟମରେ ପଠାଇଲେ? ଡାକ ମାଧ୍ୟମରେ ପଠାଇଲେ। ତାର ମାନେ କାହାର? ବିଦ୍ୟାଧରର ବାପା କଣ କଲେ? ଡାକ ମାଧ୍ୟମରେ ବହିଟିକୁ ପଠାଇଲେ। ସେ ବଡ଼ ହେଲେ କଣ ହେବ? ସେ ବଡ଼ ହେଲେ କଣ ବୋଲି ଭାବିଥିଲା ନା ଡାକ୍ତର ହେବ ବୋଲି କଣ କରିଥିଲା? ଲକ୍ଷ୍ୟ ରଖିଥିଲା। ସେ ବଡ଼ ହେଲେ ଡାକ୍ତର ହେବ। ଏକ ନମ୍ବର ହେଲା। ଦୁଇ ନମ୍ବର କଣ କରୁଛି? ବାକ୍ୟ ଗଠନ କରିବାକୁ ଅଛି। ଆମେ ଯେମିତି ଦେଖ ବର୍ଣ୍ଣନା ଗୁଡ଼ିକରୁ ଶବ୍ଦ ଗୁଡ଼ିକ ବାହାର କଲେ, ସେହିପରି ଆମର କିଛି କିଛି ଶବ୍ଦରୁ ଆମର କଣ ଅଛି ବାକ୍ୟ କରାଯାଉଛି। ଯେମିତି ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢେ, ଏଇଟା ଗୋଟେ କଣ ବାକ୍ୟ। ସେହିପରି ଆମେ କଣ କରିବା? ଗୋଟେ ଶବ୍ଦ ଦେଇଥିବ, ସେଇ ଶବ୍ଦକୁ ଆମେ କଣ କରିବା ନା ବାକ୍ୟ ଗଠନ କରିବା। ଆଦର୍ଶ, ଆଦର୍ଶର ଗୋଟେ କଣ କରିବା ଆମେ ବାକ୍ୟ ଗଠନ କରିବା। ଦୁଇ ନମ୍ବର ଦେଖ ବାକ୍ୟ ଗଠନ। ବାକ୍ୟ ଗଠନ କର ବୋଲି କହିଛି। ଆଦର୍ଶ, ମୁଁ ବିଦ୍ୟାଳୟର ଆଦର୍ଶ ଛାତ୍ର ଜାଗାରେ ଛାତ୍ର ମାନେ ଛାତ୍ର ଲେଖିବ ଓ ଛାତ୍ରୀ ଜାଗାରେ କଣ କରିବ? ଛାତ୍ରୀ ବୋଲି ବି ଲେଖିବ। ମୁଁ ଜଣେ ଆଦର୍ଶ ଛାତ୍ର କିମ୍ବା ଛାତ୍ରୀ। ମୁଁ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର କିମ୍ବା ଛାତ୍ରୀ ଲେଖିବ। ତାପରେ ଆସିଲା ମାଧ୍ୟମ। ବିଦ୍ୟାଧରର ବାପା ଡାକ ମାଧ୍ୟମରେ ବହିଟି ପଠାଇଲେ। ଲକ୍ଷ୍ୟ। ଏଗୁଡ଼ା ସବୁ ଲିପେଇଦେଲି ପିଲାମାନେ।
ଲକ୍ଷ୍ୟ କରି ବଲଟିକୁ ଫୋପାଡ଼ିଲି। ମୁଁ ଲକ୍ଷ୍ୟ କରି ବଲଟିକୁ ଫୋପାଡ଼ିଲି। ଉଦ୍ୟମ। ଉଦ୍ୟମର ବଡ଼ ହେଲେ ଡାକ୍ତର ହେବ ବୋଲି ଉଦ୍ୟମ କରୁଥିଲା। ତାପରେ ଆବଶ୍ୟକ। ବିଦ୍ୟାଳୟ ଗଲାବେଳେ ବହି, ଖାତା, କଲମର ନିହାତି ଆବଶ୍ୟକ ଅଟେ। ତାହେଲେ ଆମେ ଏବେ କଣ କଲେ? ପାଠ ତିନିଟା ପଢିଲେ ଆଉ ଅଭ୍ୟାସ କାର୍ଯ୍ୟ ମଧ୍ୟ କଣ କଲେ? ପଢିଲେ, ତାର ପ୍ରଶ୍ନ ଉତ୍ତର କଲେ। ତୁମମାନଙ୍କୁ ଅଛି ପିଲାମାନେ, ଝିଅ ଫଳାର କଣ କରିବ? ଝିଅ ଫଳା ଯୋଉଠି ଯୋଉଠି ଥିବ ତାକୁ କଣ କରିବ? ଗୋଲ ବୁଲେଇବ। ତାହେଲେ ରହିଲି ପିଲାମାନେ, ବାଏ।